ସରସ୍ଵତୀ, ଜ୍ଞାନ, ସଙ୍ଗୀତ ଓ ସୃଜନଶୀଳତାର ଦେବୀ। ପ୍ରାଚୀନ ଭାରତୀୟ ଦାର୍ଶନିକତା ଓ ଆଧ୍ୟାତ୍ମିକ ଚିନ୍ତାଧାରାର ହୃଦୟରେ ବସିଛନ୍ତି ଜଣେ ଶ୍ୱେତବର୍ଣ୍ଣା ଦେବୀ, ଶୁଦ୍ଧତା, ବୁଦ୍ଧିମତା ଓ କଳାତ୍ମକ ଉଜ୍ଜ୍ୱଳତାର ପ୍ରତୀକ। ସେ ହେଲେ ଦେବୀ ସରସ୍ଵତୀ, ଯିଏ ଜ୍ଞାନ, ଶିକ୍ଷା, ସଙ୍ଗୀତ, ବାଣୀ ଓ ସୃଜନଶୀଳତାର ହିନ୍ଦୁ ଦେବୀ। ତାଙ୍କର ନାମ ଉଚ୍ଚାରଣ କରିବା ମାନେ ହେଉଛି ଏକ ଦିବ୍ୟ ଜ୍ଞାନ ଝରଣାକୁ ଆହ୍ୱାନ କରିବା, ଯେଉଁଠାରେ ଅବୁଦ୍ଧତାର ସମୁଦ୍ର ମଧ୍ୟରେ ଏକ ପ୍ରକାଶମାନ ସତ୍ୟ ଝରିବା ଶୁରୁ କରେ। ଏକ ଶ୍ୱେତ ପଦ୍ମ ଉପରେ ବସିଥିବା କିମ୍ବା ଏକ ସ୍ନୋ ହ୍ୱାଇଟ୍ ହଂସ ଉପରେ ଶାନ୍ତିପୂର୍ଣ୍ଣ ଭାବରେ ବିହାର କରୁଥିବା, ହାତରେ ବୀଣା ଧରିଥିବା ଓ ମୃଦୁ ହସରେ ଉଦ୍ଦୀପ୍ତ ହେଉଥିବା ଏହି ଦେବୀ କେବଳ ଏକ ଦେବୀ ନୁହେଁ, ସେ ହେଲେ ଜ୍ଞାନର ଜୀବନ୍ତ ରୂପ। ବେଦର ମନ୍ତ୍ର ରୂପରେ, ଆଧୁନିକ ମନ୍ଦିର ପର୍ଯ୍ୟନ୍ତ, ପାଠଶାଳାରେ କିମ୍ବା ସଙ୍ଗୀତ ହଳରେ, ସରସ୍ୱତୀଙ୍କ ଉପସ୍ଥିତି ଯେଉଁଠି ଜ୍ଞାନ ଓ କଳା ଅଛି, ସେଠି ଅବିରତ ରହିଛି। ଏହା ହେଉଛି ଦେବୀ ସରସ୍ୱତୀଙ୍କ କାହାଣୀ, ତାଙ୍କର ଉତ୍ପତ୍ତି, ପୌରାଣିକ କଥା, ପ୍ରତୀକ ରୂପ, ଉପାସନା ପ୍ରଣାଳୀ ଓ ତାଙ୍କର ଶାଶ୍ୱତ ପ୍ରାସଙ୍ଗିକତା। ଦେବୀ ସରସ୍ୱତୀଙ୍କ ପ୍ରାଚୀନତମ ଉଲ୍ଲେଖ ମିଳିଥାଏ ବେଦ ମଧ୍ୟରୁ ସବୁଠୁ ପୁରୁଣା ଋଗ୍ବେଦରେ, ଯାହା ପ୍ରାୟ 3000 ବର୍ଷ ପୂର୍ବରୁ ରଚିତ ହୋଇଥିଲା। ଏହି ମନ୍ତ୍ରମୟ ଗାଥାରେ ସେଇଠି ସରସ୍ୱତୀକୁ ଦେଖାଯାଇଛି ଜଣେ ଶକ୍ତିଶାଳୀ ନଦୀ ଭାବେ ଓ ଜ୍ଞାନ ଓ ବାଣୀର ଦେବୀ ଭାବେ। ସେଇଠି ନିଜେ ଏକ ଭୌତିକ ନଦୀ ହେବା ସହ ଏକ ଆଧ୍ୟାତ୍ମିକ ରୂପରେ ଓଜସ୍ୱୀ ବାଣୀ ଓ ବୁଦ୍ଧିର ଦେବୀ ଭାବେ ବର୍ଣ୍ଣିତ। ସରସ୍ୱତୀ ନଦୀ, ଯାହା ବର୍ତ୍ତମାନ ଶୁଷ୍କ ହୋଇଯାଇଛି ବୋଲି ବିଶ୍ୱାସ କରାଯାଏ, ଏକ ସମୟରେ ଉତ୍ତର ଭାରତ ଦ୍ୱାରା ପ୍ରବାହିତ ହେଉଥିଲା ଓ ବେଦିକ ସଂସ୍କୃତିର ଗଭୀର ଆଧାର ଥିଲା। ଏହି ନଦୀ ଏବେ ଏକ ପବିତ୍ର ପ୍ରତୀକ, ଯାହା ଦ୍ୱାରା ଦେବୀ ସରସ୍ୱତୀ ତାଙ୍କର ଜ୍ଞାନ ଓ ଧାରାଶୀଳ ବୁଦ୍ଧିକୁ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଋଗ୍ବେଦ କହେ, ସରସ୍ୱତୀ ନାରିବ ନାମ ଭଳି ଦେବୀ ସରସ୍ୱତୀ ଆମକୁ ଅବିଦ୍ୟାର ସମୁଦ୍ର ଅଟିକୁ ଆଘାତ କରନ୍ତୁ। ଏହି ପୌରାଣିକ ଗାଥାରେ ସେ ହେଉଛନ୍ତି ଏମିତି ଏକ ଶକ୍ତି ଯିଏ ଅସ୍ତବ୍ୟସ୍ତତାରୁ ଶୃଙ୍ଖଳା, ଅବୁଦ୍ଧତାରୁ ଦୃଢ଼ ବୁଦ୍ଧି ଓ ଅନ୍ଧକାରରୁ ପ୍ରକାଶକୁ ଆଣନ୍ତି। ଦେବୀ ସରସ୍ୱତୀଙ୍କ ବେଦିକ ଚିତ୍ରଣ ପରେ ସେ ପ୍ରାଚୀନ ପୁରାଣଗୁଡ଼ିକରେ ଏକ ମାହାତ୍ମ୍ୟ ରୂପ ଧାରଣ କରିଥିଲେ। ବ୍ରହ୍ମାଣ୍ଡର ନିର୍ମାଣ, ବିଶ୍ୱର ସୃଷ୍ଟି ଓ ସ୍ରଷ୍ଟା ବ୍ରହ୍ମାଙ୍କ ସହ ତାଙ୍କର ସମ୍ପର୍କ ଦ୍ୱାରା ସେ ଅନେକ ଦୈବ ଗାଥାର ମଧ୍ୟକେ ଏକ ଅନିବାର୍ଯ୍ୟ ଅଂଶ ହେଉଛନ୍ତି। ଏକ ଖ୍ୟାତ ପୌରାଣିକ କଥା ଅନୁଯାୟୀ, ବ୍ରହ୍ମାଜୀ ସୃଷ୍ଟି କରିଥିଲେ, କିନ୍ତୁ ସେ ଅସମ୍ପୂର୍ଣ୍ଣ ଓ ନିଷ୍ପ୍ରାଣ ଥିଲା। ବ୍ରହ୍ମା ଚିନ୍ତା କଲେ, ମୋତେ ଏହି ସୃଷ୍ଟିକୁ ଶୃଙ୍ଖଳିତ କରିବାକୁ ଜ୍ଞାନ, ବୁଦ୍ଧି ଓ ବାଣୀ ଆବଶ୍ୟକ। ତେଣୁ ସେ ତାଙ୍କର ମନରୁ ଜନ୍ମଦେଲେ ଏକ ଦିବ୍ୟ ଶକ୍ତିକୁ। ଏହି ଶକ୍ତି ହେଉଛନ୍ତି ଦେବୀ ସରସ୍ୱତୀ। ସେ ତାଙ୍କର ଅପାର ଜ୍ଞାନ ଓ ଚେତନା ଦ୍ୱାରା ଏହି ସୃଷ୍ଟିକୁ ଜୀବନ ଦେଲେ, ବାଣୀ ଦେଲେ, ସଙ୍ଗୀତ ଦେଲେ, ବୁଦ୍ଧି ଓ ବିଚାର ଦେଲେ। ତେଣୁ ସରସ୍ୱତୀଙ୍କୁ ଆହ୍ୱାନ କରାଯାଏ ସୃଷ୍ଟିର ପ୍ରଥମ ସ୍ତ୍ରୀ ଶକ୍ତି ଭାବରେ। ଦେବୀ ସରସ୍ୱତୀଙ୍କ ସହିତ ହିନ୍ଦୁ ଧର୍ମରେ ଅନ୍ୟ ଦୁଇ ମହାଦେବୀ ଅଛନ୍ତି, ଲକ୍ଷ୍ମୀ, ଧନ ଓ ସମୃଦ୍ଧିର ଦେବୀ, ଓ ପାର୍ବତୀ, ଶକ୍ତି ଓ ଶୌର୍ଯ୍ୟର ଦେବୀ। ଏହି ତିନି ଦେବୀମାନେ ଏକ ଦୈବୀ ବୃତ୍ତରେ ବନ୍ଧା ଅଛନ୍ତି। ସରସ୍ୱତୀ ଦିଅନ୍ତି ଜ୍ଞାନ, ଲକ୍ଷ୍ମୀ ଦିଅନ୍ତି ସମୃଦ୍ଧି ଓ ପାର୍ବତୀ ଦିଅନ୍ତି ଶକ୍ତି। ଯେଉଁଠି ଜ୍ଞାନ ଅଛି, ସେଠି ସଠିକ ସମୃଦ୍ଧି ଆସେ ଓ ଜ୍ଞାନ ସହିତ ଶକ୍ତି ଥିଲେ ଆତ୍ମ ଉନ୍ନତି ସମ୍ଭବ। ଏହିଥିରେ ଦେବୀ ସରସ୍ୱତୀଙ୍କ ଭୂମିକା ସବୁଠୁ ପ୍ରଥମ ଓ ଅତି ଆବଶ୍ୟକ। ଦେବୀ ସରସ୍ୱତୀଙ୍କ ମୂର୍ତ୍ତି, ତାଙ୍କ ପାର୍ଶ୍ୱ ଉପକରଣ ଓ ପ୍ରତ୍ୟେକ ଦୃଶ୍ୟ ଏକ ଗଭୀର ଆଧ୍ୟାତ୍ମିକ ଅର୍ଥ ବହିଥାଏ। ସେମାନେ କେବଳ ଅଳଙ୍କାର ନୁହେଁ, ଏହା ହେଉଛି ଜ୍ଞାନ, ଶୁଦ୍ଧତା ଓ ସୃଜନଶୀଳତାର ସୂଚନା। ଦେବୀ ସରସ୍ୱତୀ ସଦା ଶ୍ୱେତବସ୍ତ୍ର ପିନ୍ଧିଥିବାର ଦେଖାଯାନ୍ତି। ଏହି ଧଳା ପୋଷାକ ଅର୍ଥ ପବିତ୍ରତା, ଶାନ୍ତି ଓ ଅଲୋଭ ଜୀବନ। ଏହା ଜଣାଏ ଯେ ଏହି ଦେବୀ ମୂଲ୍ୟବାନ ଜ୍ଞାନ ଦେଇଥିବା ସତ୍ତ୍ୱେ ସେ ନିଜ ପାଇଁ କିଛି ଚାହାନ୍ତି ନାହିଁ। ସେ ହେଉଛନ୍ତି ନିଷ୍କାମ ଶିକ୍ଷାର ଦେବୀ। ଦେବୀ ସରସ୍ୱତୀଙ୍କ ବାହନ ହେଉଛି ରାଜହଂସ, ଏକ ଶ୍ୱେତ ହଂସ ଯିଏ ସତ୍ୟ ଓ ମିଥ୍ୟାକୁ ଅଲଗା କରିପାରେ। ଏହା ଦର୍ଶାଏ ଯେ ଜ୍ଞାନ ସେଠି ତକ ନିଜର ଦୃଢ଼ ଅନ୍ତର୍ଦୃଷ୍ଟି ଦ୍ୱାରା ସଠିକ ବିଚାର କରିପାରିବ। କେତେବେଳେ ସେ ଏକ ପଦ୍ମ ଫୁଲ ଉପରେ ବସିଥିବାର ମଧ୍ୟ ଦେଖାଯାନ୍ତି। ଏହା ଜଣାଏ ଯେ ଜ୍ଞାନ ଏମିତି ଜିନିଷ ଯାହା ଜଗତର ମଳିନତା ମଧ୍ୟରୁ ମଧ୍ୟ ମନର ପବିତ୍ରତା ଦ୍ୱାରା ଖିଲିପାରେ। ତାଙ୍କର ହାତରେ ଥିବା ବୀଣା ହେଉଛି ସଙ୍ଗୀତ ଓ ଶବ୍ଦର ପ୍ରତୀକ। ଏହି ବୀଣା ବଜାଇ ସେ ଏକ ଶ୍ରୁତିମଧୁର ଧ୍ୱନି ସୃଷ୍ଟି କରନ୍ତି, ଯାହା ଆତ୍ମାକୁ ଶାନ୍ତି ଓ ଚେତନା ଦେଇଥାଏ। ବୀଣା ଦର୍ଶାଏ କିପରି ସୁର, ଶବ୍ଦ ଓ ବାଣୀ ଜୀବନର ସମତୁଲନ ରଖେ। ଦେବୀ ସରସ୍ୱତୀଙ୍କ ଏକ ହାତରେ ଥାଏ ଗ୍ରନ୍ଥ। ଏହା ବେଦ କିମ୍ବା ଜ୍ଞାନ ଗ୍ରନ୍ଥ ଭାବରେ ବର୍ଣ୍ଣିତ। ଏହି ପୁସ୍ତକ ଦର୍ଶାଏ ଯେ ସମସ୍ତ ବିଜ୍ଞାନ, ଶିକ୍ଷା ଓ ଧାର୍ମିକ ଜ୍ଞାନ ତାଙ୍କର ଅନୁଗ୍ରହରେ ମିଳିଥାଏ। ଏକ ହାତ ଅଭୟ ମୁଦ୍ରାରେ ଥାଏ, ଏହା ମାନେ ସୁରକ୍ଷା, ନିର୍ଭୟତା ଓ ଆଶୀର୍ବାଦ। ଦେବୀ ଜଣାଉଛନ୍ତି, ଯେଉଁଠି ଜ୍ଞାନ ଅଛି, ସେଠି ଭୟ ନାହିଁ। ଜ୍ଞାନ ମାନବକୁ ଅନ୍ଧକାରରୁ ପ୍ରକାଶକୁ ନେଇଯାଏ। ଦେବୀ ସରସ୍ୱତୀଙ୍କ ପୂଜା କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ଏହା ହେଉଛି ଜ୍ଞାନ, ଶିକ୍ଷା ଓ ସଂସ୍କୃତି ପ୍ରତି ଆଦରର ଏକ ଦେବୀୟ ପ୍ରକାଶ। ଭାରତ ଓ ବିଶ୍ୱର ବିଭିନ୍ନ ସ୍ଥାନରେ ତାଙ୍କ ପୂଜା ବିଭିନ୍ନ ରୂପେ ହୁଏ, କିଛି ଅତି ପାରମ୍ପରିକ, କିଛି ଆଧୁନିକ ଉତ୍ସବ ଭାବରେ। ବସନ୍ତ ଋତୁ ଆରମ୍ଭ ହେବା ସହିତ ଆସେ ବସନ୍ତ ପଞ୍ଚମୀ, ଯାହା ସମ୍ପୂର୍ଣ୍ଣ ଭାରତ ଓ ଦକ୍ଷିଣ ଏସିଆରେ ଦେବୀ ସରସ୍ୱତୀଙ୍କ ପୂଜା ପାଇଁ ପ୍ରସିଦ୍ଧ। ଏହି ଦିନ ଛାତ୍ରଛାତ୍ରୀ, ଶିକ୍ଷକ, ଶିଳ୍ପୀ, ସାହିତ୍ୟିକ ଓ ଗାୟକମାନେ ତାଙ୍କର ଆଶୀର୍ବାଦ ନେବା ପାଇଁ ଭକ୍ତିରେ ଭରିଯାନ୍ତି। ପିଲାମାନେ ଏହି ଦିନ ଶ୍ରୀ ଗଣେଶ ସହିତ ଦେବୀଙ୍କ ଭିତ୍ତି ପୂଜା କରନ୍ତି। ଏହି ଦିନଠାରୁ ଶିକ୍ଷା ଆରମ୍ଭ କରିବାକୁ ଶୁଭ ମନାଯାଏ। ଛାତ୍ରମାନେ ପିଲା ପଢ଼ାର ପ୍ରଥମ ଅକ୍ଷର ଲେଖନ କରନ୍ତି। ଏକ ପବିତ୍ର ଅନୁଷ୍ଠାନ ହେଉଛି ହାତ ଶୁଭ କରିବା।
ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଗୀତ ସଙ୍ଗୀତ ଅନୁଷ୍ଠାନ ଓ ଆର୍ଟ ଫାକଲ୍ଟିରେ ଦେବୀ ସରସ୍ୱତୀଙ୍କୁ ଉଚିତ ଆଦର ଓ ପୂଜା କରାଯାଏ। ତାଙ୍କ ପ୍ରତି ଭକ୍ତି ଦେଖାଯାଏ ବୀଣା ମାଧୁରୀ, ରଙ୍ଗୋଳି, ପାଠ ପ୍ରଦର୍ଶନୀ ଓ ସଂସ୍କୃତ ଶ୍ଲୋକ ପାଠ ମାଧ୍ୟମରେ। ଓଡ଼ିଶା, ବଙ୍ଗାଳ, ଆସାମ ଓ ବିହାରରେ ସରସ୍ୱତୀ ପୂଜା ଅତ୍ୟଧିକ ଲୋକପ୍ରିୟ। ଏଠି ବ୍ୟକ୍ତିଗତ ଓ ସାମୂହିକ ଭାବରେ ମଣ୍ଡପ ତିଆରି ହୋଇଥାଏ, ଚତୁର୍ଭୁଜା ମୂର୍ତ୍ତି ରଖାଯାଏ, ମହିଳା ଓ ପିଲାମାନେ ହଳଦୀ ଓ ପୀତାମ୍ବର ପୋଷାକ ପିନ୍ଧି ସାଜି ମନ୍ଦିରକୁ ଯାଆନ୍ତି। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା। ଏହି ଶ୍ଲୋକ ଉଚ୍ଚାରଣ ସହ ହୁଏ ସରସ୍ୱତୀ ବନ୍ଦନା। ଭାରତ ଛଡ଼ା ନେପାଳ, ବାଲି, ଇଣ୍ଡୋନେସିଆ, ଥାଇଲ୍ୟାଣ୍ଡ, ଜାପାନ ଓ ଶ୍ରୀଲଙ୍କାରେ ମଧ୍ୟ ସରସ୍ୱତୀଙ୍କ ପୂଜା ଓ ଅସ୍ତିତ୍ୱ ଅଛି। ବାଲି ଦ୍ୱୀପରେ ସରସ୍ୱତୀ ଦିନକୁ ହରି ସରସ୍ୱତୀ ବୋଲି କୁହାଯାଏ ଏବଂ ଏହି ଦିନ ଗୁରୁ ଓ ପୁସ୍ତକଙ୍କ ପୂଜା କରାଯାଏ। ଯଦିଓ ଦେବୀ ସରସ୍ୱତୀଙ୍କ ଉଦ୍ଭବ ବୈଦିକ ଯୁଗରେ ହୋଇଥିଲା, ତଥାପି ତାଙ୍କ ଦେବତ୍ୱ ଏବଂ ଜ୍ଞାନରୂପୀ ଶକ୍ତି ଆଧୁନିକ ଯୁଗରେ ବି ଅପାର ସାମ୍ପ୍ରତିକତା ରଖେ। ତାଙ୍କ ଶିକ୍ଷା, ସଙ୍ଗୀତ, ଭାଷା ଓ ଚେତନାର ଅର୍ଥ ଆଜିର ଦ୍ରୁତ ଗତି ଜୀବନରେ ଏକ ଅପରିହାର୍ଯ୍ୟ ପ୍ରେରଣା ହୋଇ ରହିଛି। ଆଜି ଯେଉଁଠି ଦେଖିବ ଟେକ୍ନୋଲୋଜିର ବିସ୍ଫୋଟ, ସେଠି ମଧ୍ୟ ସରସ୍ୱତୀଙ୍କ ଆଦର୍ଶ ଲୁଚି ନାହିଁ। 1 କୋଟି ଲୋକ, ଏକ ଗୀତର ରାଗ, ଏକ ଶିକ୍ଷକଙ୍କ ଉପଦେଶ ଏବଂ ଏକ ଶିଳ୍ପୀଙ୍କ ଚିତ୍ର ମଧ୍ୟରେ ଦେବୀ ଦିଅନ୍ତି ପ୍ରେରଣା। ସରସ୍ୱତୀ ଅର୍ଥ ହେଉଛି ସୃଜନଶୀଳ ବିବେକ। ଏହି ଶକ୍ତି ଆମକୁ କମ୍ପ୍ୟୁଟର ଡିଜାଇନ, ଏଆଇ ଏବଂ ଡିଜିଟାଲ ଶିକ୍ଷା ଯୁଗରେ ମଧ୍ୟ ମାନବୀୟତା ଓ ସଂସ୍କୃତି ରଖିବାର ଶକ୍ତି ଦେଉଛି। ଶିକ୍ଷା କେବଳ ତଥ୍ୟ ଅଟେଇବା ନୁହେଁ, ଏହା ହେଉଛି ବୁଦ୍ଧି, ନୀତି ଓ ମୂଲ୍ୟର ଉନ୍ନତି। ଏଠି ଦେବୀ ସରସ୍ୱତୀଙ୍କ ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଆଶୀର୍ବାଦ ମାନବକୁ ଦିଏ ସତ୍ୟ ବୋଲିବା ଶକ୍ତି, ନ୍ୟାୟର ଉପାସନା ଓ ମନ ଶାନ୍ତି। ଆଜିର ଯୁବପିଢ଼ି ଜାଣିଛି ଯେ ସଫଳତା କେବଳ ଟେକ୍ନୋଲୋଜି ଜ୍ଞାନ ଠାରେ ନୁହେଁ, ଏହା ସହିତ ଜରୁରୀ ହେଉଛି ଚିନ୍ତାଧାରା, ସୃଜନଶୀଳତା ଓ ଆଦର୍ଶ। ଦେବୀ ସରସ୍ୱତୀ ଏହି ଯୁବାମାନଙ୍କ ପାଇଁ ହେଉଛନ୍ତି ଏକ ଆତ୍ମା ପ୍ରେରଣା, ଯେଉଁଠି ଶିକ୍ଷା ମାନେ କେବଳ ଚାକିରି ନୁହେଁ, ବୈଚାରିକ ମୁକ୍ତି ଓ ମାନବ ସମୃଦ୍ଧି ଅଟେ। ଦେବୀ ସରସ୍ୱତୀ ଆଜି ବି ଆମ ମନ ମଧ୍ୟରେ ବାସ କରନ୍ତି, ପ୍ରତିଟି ଶିକ୍ଷା କ୍ଷେତ୍ର, ପ୍ରତିଟି ସୃଜନମୂଳକ କାର୍ଯ୍ୟ ଓ ପ୍ରତିଟି ଅନ୍ତର୍ନିହିତ ପ୍ରେରଣାରେ। ତାଙ୍କ ପ୍ରଭାବ ଆମକୁ ଦିଏ ନୂଆ ଆଲୋକ ଏବଂ ଆମ ଜୀବନକୁ କରେ ଅର୍ଥପୂର୍ଣ୍ଣ। ତେଣୁ ଆସନ୍ତୁ, ଦେବୀଙ୍କୁ ମନରେ ସ୍ଥାନ ଦେଉ ଓ ତାଙ୍କ ଆଶୀର୍ବାଦରେ ଆଲୋକିତ ହେଉ। ଦେବୀ ସରସ୍ୱତୀ କେବଳ ଏକ ଦେବୀ ନୁହେଁ, ସେ ହେଉଛନ୍ତି ବିଚାର, ବୁଦ୍ଧି, ଅନୁଭବ ଓ ସୃଜନାର ଦିବ୍ୟ ପ୍ରତୀକ। ସେ ହେଉଛନ୍ତି ଏକ ଏମିତି ଶକ୍ତି ଯାହା ଅନ୍ଧକାରକୁ ଆଲୋକ ଦେଇ ପରିବର୍ତ୍ତନ ଆଣିଦିଏ, ଯାହା ଅବର୍ମାନବକୁ ବି ମହାପୁରୁଷ କରିପାରେ। ତାଙ୍କର ଶିକ୍ଷା ଆମକୁ କେବଳ ପାଠ ପଢ଼ିବା ନୁହେଁ, ବ୍ୟକ୍ତିତ୍ୱ ଗଠନ, ଭଲ ମନୁଷ୍ୟ ହେବା ଓ ସମାଜ ଉନ୍ନତି ପାଇଁ ଜ୍ଞାନର ପଥ ଦେଖାଏ। ସରସ୍ୱତୀ ହେଉଛନ୍ତି ଅନ୍ତଃକରଣର ଶୁଦ୍ଧତା। ସେ ଆମ ପାଇଁ ଶିକ୍ଷା ଓ ସଂସ୍କୃତିର ଦୀପାଳିକା। ତାଙ୍କ ଆଶୀର୍ବାଦ ଦ୍ୱାରା ହିଁ ମନୁଷ୍ୟ ଆତ୍ମସାକ୍ଷାତକାର କରିପାରେ। ଆମ ପ୍ରତିଦିନର ଜୀବନ ଭିତରେ ଯେତେବେଳେ ଆମେ ସତ୍ୟ ଅନ୍ୱେଷଣ କରୁ, ଯେତେବେଳେ ଆମେ ନିଜର ମନ ଓ ବୁଦ୍ଧିକୁ ଶୁଦ୍ଧ କରିବା ଚେଷ୍ଟା କରୁ, ସେତେବେଳେ ସରସ୍ୱତୀ ଆମ ମନ ମଧ୍ୟରେ ଅବତରିତ ହୁଅନ୍ତି। ଆସନ୍ତୁ, ଆମେ ସବୁବେଳେ ଦେବୀ ସରସ୍ୱତୀଙ୍କ ଆଶୀର୍ବାଦ ନେଇ ଶିକ୍ଷା, ଜ୍ଞାନ ଓ ମୂଲ୍ୟବୋଧର ଆଲୋକରେ ଆଗେ ବଢ଼ିବାକୁ ପ୍ରେରିତ ହେଉ। ତାଙ୍କର ଶୁଭ ଅନୁଗ୍ରହ ସହ ଆମ ସମସ୍ତଙ୍କ ଜୀବନ ଉଜ୍ଜଳ ହେଉ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଦେବୀ ସରସ୍ୱତୀ। ଓମ୍ ଏନ୍ ସରସ୍ୱତ୍ୟୈ ନମଃ।